ହରି ଓମ୍। ଓಂ ଶ୍ରୀ ପରମାତ୍ମନେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ନମସ୍କାର ଆଜ୍ଞା। ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସାଧୁ ସନ୍ଥ, ବିଜ୍ଞ ପ୍ରାଜ୍ଞ ସମସ୍ତଙ୍କୁ ମୁଁ ଅଶୋକ ଲେଙ୍କା ସ୍ୱାଗତ କରୁଛି। ଭାଗବତ କଥା ଆଜ୍ଞା, ଭାଗବତରେ ଅପୂର୍ବ ରହସ୍ୟପୂର୍ଣ୍ଣ ଭଗବାନ କୃଷ୍ଣଙ୍କର ଗୁଣାନୁକୀର୍ତ୍ତନ କରି ଆମେ ଏ ସଂସାର ମଧ୍ୟରୁ ଉଦ୍ଧାର ହେଇଯିବା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, କୋଳି ବିକାଳି ଠାରୁ ଭଗବାନ ଗୋପୀନାଥ ଅଞ୍ଜୁଳାଏ କୋଳି ନେଲେ ଏବଂ ତାର ଫଳ ଭଣ୍ଡାରକୁ ଯେତେବେଳେ ଦୃଷ୍ଟି କରିଦେଇଛନ୍ତି, ତାର ଫଳ ଭଣ୍ଡାର ପରିପୂର୍ଣ୍ଣ ହେଇଗଲା, ରତ୍ନରେ ପରିପୂର୍ଣ୍ଣ ହେଇଗଲା, ଗୋପାଳୁଣୀ ମନ ଆନନ୍ଦିତ ହେଇଗଲା। ଗତ ଅଧ୍ୟାୟରେ ଆମେ ଏହି କଥା ଶ୍ରବଣ କରିଥିଲେ। ଆଜିର ପ୍ରସଙ୍ଗ ଗୋପଲୀଳା ଦ୍ୱାଦଶ ଅଧ୍ୟାୟ। ଆସନ୍ତୁ ଆଜ୍ଞା ଦେଖିବା। ପରମହଂସ ଶୁକମୁନି ଗୋସ୍ୱାମୀଜୀ ହସ୍ତିନାଧିପତି ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା, ଅସ୍ତ ହୋଇଲେ ଦିନ କର, ଗୋପାଳେ କରନ୍ତି ବିଚାର, ଏକ ବାରକେ ଅବହେଳେ ନନ୍ଦର ଘରେ ମେଳ ହେଲେ। ଆଜ୍ଞା, ପଶ୍ଚିମ ପଟରେ ସୂର୍ଯ୍ୟଦେବ ଅସ୍ତ ହେଇଗଲେ। ଗୋପପୁରର କୂଳ ଭୁଆଶୁଣୀ ମାନେ ସଞ୍ଜଦୀପ ଜାଳି ଦେଇ ଶଙ୍ଖ ଫୁଙ୍କିଲେ, ନୀଡ଼କୁ ପକ୍ଷୀମାନେ ବାହୁଡ଼ିଲେ, ସନ୍ଧ୍ୟା ସମୟ ହେଇଯାଇଛି। ଦିନକର କଥା, ଗୋପାଳ ପୁଅମାନେ ନନ୍ଦ ଘରେ ପହଞ୍ଚିଲେ। ନନ୍ଦଙ୍କ ଘରେ ଭଗବାନ କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ନନ୍ଦ ରାଜା ଅଛନ୍ତି। ଗୋପାଳ ପୁଅମାନେ ପହଞ୍ଚିଲେ ଏବଂ କହିଲେ, ବସିଲେ ନନ୍ଦ ଉପନନ୍ଦ, ମଧ୍ୟେ ଅନନ୍ତ ଆଦି କନ୍ଦ, ଗୋପାଳେ କରନ୍ତି ବିଚାର, ଶୁଭ ନ ଦେଖୁ ଗୋପପୁର। ଚାରିକଡ଼ ଗୋପାଳ ପୁଅମାନେ ବସିଲେ, ମଝିରେ ଭଗବାନ କୃଷ୍ଣ ବସିଛନ୍ତି, ବଳରାମ ବସିଛନ୍ତି, ନନ୍ଦରାଜା ବସିଛନ୍ତି। ଗୋପାଳ ପୁଅମାନେ କହିଲେ, ହେ ରାଜା, ନନ୍ଦକୁ କହିଲେ, ହେ ରାଜା, ଗୋପପୁରରେ ଆମେ ଆଉ ଶୁଭ ଦେଖିତେ କିଛି ପାଉନାହୁଁ, ଅଶୁଭର ସଂକେତ ଦେଖାଯାଉଛି। ଆମର ଗୋପର ସମ୍ପଦ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ କେତେ କେତେ ବିପଦ ସବୁ ଆସିଲାଣି। ଦେଖନ୍ତୁ ଆଜ୍ଞା, ଆସିଥିଲା ପୁତନା ରାକ୍ଷସୀ, ଆସିଥିଲା ଶକଟାସୁର, ତୃଣାବର୍ତ୍ତ ଇତ୍ୟାଦି ଇତ୍ୟାଦି ରାକ୍ଷସ ମାନେ ସବୁ ଆସିଥିଲେ କୃଷ୍ଣଙ୍କୁ ମାରିବା ପାଇଁ। ଗୋପପୁରରେ ବିପଦ ଉପରେ ବିପଦ ମାଡ଼ି ଚାଲିଛି। ଆବଶ୍ୟକ ପଡ଼ିଲେ ଆମ ସମସ୍ତଙ୍କ ଜୀବନ ଯାଇପାରେ। ହେ ରାଜା, କାହିଁକି ଆମେ ଆଉ ଗୋପପୁରରେ ଘର କରିକି ରହିବା? ଆମେ ସମସ୍ତେ ଚାଲନ୍ତୁ ବୃନ୍ଦାବନକୁ ପଳେଇ ଯିବା, ସେଇଠାରେ ଆନନ୍ଦ ମନରେ ଆମେ ଘର କରି ରହିବା। ଏକଥା ଗୋପାଳ ପୁଅମାନେ ଯେତେବେଳେ ଜଣେଇଲେ ରାଜାଙ୍କୁ, ରାଜା କହିଲେ, ଚାଲ ନଥିବା ଗୋପପୁରେ ଘର କରିବା ଆନଠାରେ, ଅନେକ ପଡ଼ିଲା ପ୍ରମାଦ, ପୁତ୍ରେ ତ ଆମ୍ଭର ସମ୍ପଦ। ନନ୍ଦ କହିଲେ, ପୁଅମାନେ, ତମେ ଯାହା ଭାବିଛ ଠିକ ଭାବିଛ। ଗୋପପୁରରେ ରହିଲେ ଆମକୁ ବିପଦ ଆହୁରି ପଡ଼ିବ, କେତେ ବିପଦରେ ଆମେ ସମ୍ମୁଖୀନ ହବା। ତେଣୁ ତା ପୂର୍ବରୁ ସମସ୍ତେ ଚାଲ ଆମେ ବୃନ୍ଦାବନକୁ ପଳେଇ ଯିବା, ସେଠାରେ ଘର ଦ୍ୱାର କରି ଆମେ ସୁଖରେ ଜୀବନ ଯାପନ କରିବା। ଆଜ୍ଞା ଗୋପାଳ ପୁଅଙ୍କ କଥାରେ ରାଜା ସମ୍ମତ ପ୍ରଦାନ ହେଲେ। ରାତି ପାହିଲେ ସମସ୍ତେ ଆଜ୍ଞା ଗୋପପୁର ଛାଡି ବୃନ୍ଦାବନକୁ ଯିବେ। ନନ୍ଦ କହିଲେ ପୁଅମାନଙ୍କୁ, କହିଲେ ହେ ପୁଅମାନେ, ସକଳେ ଦୃଢ କର ମନେ, ଘର କରିବା ବୃନ୍ଦାବନେ, ବହୁତ ଫଳ କନ୍ଦମୂଳ, ନିର୍ମଳ ଯମୁନାର ଜଳ। ହେ ପୁଅମାନେ, ବୃନ୍ଦାବନ ଧାମ ଅତୀବ ରମଣୀୟ ସୁଶୀତଳ ସ୍ଥାନ। ତାରି ନିକଟରେ ପୁଣ୍ୟତୟା ଯମୁନା ନଦୀ ବହି ଯାଇଛି କଳକଳ ନାଦରେ। ତା ପାଖରେ ବୃନ୍ଦାବନ ଧାମ ଅଛି, ଗିରି ଗୋବର୍ଦ୍ଧନ ପର୍ବତ ମଧ୍ୟ ଅଛି। ସେଠାରେ ପହଞ୍ଚିଲେ ଗୋରୁଙ୍କର ଚରିବା ପାଇଁ ଆଉ ଅସୁବିଧା କିଛି ହବ ନାହିଁ। ସେ ତୃଣ ଖାଇବେ, ଯମୁନା ଜଳର ପବିତ୍ର ପାଣିକୁ ପିଇ ଅଧିକରୁ ଅଧିକ କ୍ଷୀର ଦେବେ, ଗୋପ ଗୋପାଳୁଣୀ ମାନେ ଆନନ୍ଦ ହେଇଯିବେ। ତେଣୁ ଆଉ କାଳ ବିଳମ୍ବ ନ କରି କାଲି ସକାଳେ ସମସ୍ତେ ବାହାରି ପଡ, ଆମେ ବୃନ୍ଦାବନ ଚାଲିଯିବା। ଏକଥା ଆଜ୍ଞା ଯେତେବେଳେ ନନ୍ଦ କହିଲେ, ଗୋପପୁରରେ ସବୁ ଚହଳ ପଡିଗଲା। ରାତି ପାହିଲେ ଆଜ୍ଞା ବୃନ୍ଦାବନକୁ ଯିବେ ସବୁ ଗୋପାଳ ଗୋପାଳୁଣୀ ମାନେ। ଚାହୁଁ ଚାହୁଁ ଆଜ୍ଞା ରାତିଟା ଏଣେ ପାହି ଆସୁଛି। ଉଷସୀ ମଳୟବାତ ଜ୍ୱାଳା ମାର୍ଗେ ପ୍ରବିଷ୍ଟ, ବିକଚ କମଳ ରେଣୁಂ ବ୍ୟାକର୍ଣ୍ଣଂ ମହଚୂର୍ଣ୍ଣಂ, ସଦପି ସମୀପ ଦୀପେ ବାୟୁଚୌର ବଧୂନାಂ, ହରତି ସ୍ୱେରତି ଫେଦ ସ୍ୱେଦ ମୁକ୍ତା ଫଳାନି। ଯେତେବେଳେ ଆଜ୍ଞା ସକାଳ ହେଇଯାଉଛି, ସୂର୍ଯ୍ୟଙ୍କର ରକ୍ତିମ କିରଣ ଗୋପଦାଣ୍ଡରେ ପଡିଗଲା। କବିଙ୍କ ଭାଷାରେ ଛାଡ଼ିବ ଛାଡ଼ିବ କହୁଛି, ଛାଡୁ ନାହିଁ ତମସା, ଫିଟାଇ ଦେଉଛି ଓଢ଼ଣା ଯୋସା ଉଷାର ରସା, କଜଳ ପାତିଟି ରାବୁଛି ବସି ନିଦ ବାଉଳେ, ତପବନ ତାଳ ତମାଳ ଚିଉତା କୁରବ କୂଳେ। ଆଜ୍ଞା ଯେତେବେଳେ ସକାଳ ହେଲା, ଆମ୍ବ ଗଛ ଡାଳରେ କୋକିଳ କୁହୁ କୁହୁ ସ୍ୱରରେ ଗୀତ ଗାଇ ଗୋପବାସୀ ମାନଙ୍କୁ ଜଣେଇଦେଲା, ହେ ଗୋପବାସୀ ମାନେ, ହେ ନରନାରୀ ମାନେ, ସକାଳ ସମୟ ହେଲାଣି, ତମେ ଏବେ ଉଠି ପଡ, ଉଠି ପଡ, ବୃନ୍ଦାବନ ଯିବ ପରା, ସକାଳ ସମୟ ହେଲାଣି। କୁମ୍ଭାଟୁଆ ଡାକିଲା, କଜଳ ପାତିରେ ଡାକିଲା, କୁଆ କୋଇଲି ମାନେ ରାବିଲେ, ଗୋପପୁରରେ ଚହଳ ପଡିଗଲା। ସମସ୍ତେ ଆଜ୍ଞା ଉଠି ସ୍ନାନ ଶୌଚ କର୍ମ ସାରି ଭାର ସଜାଡ଼ି ବାହାରିଲେ ଆଜ୍ଞା ବୃନ୍ଦାବନ ଧାମ। ଯେତେବେଳେ ବୃନ୍ଦାବନ ଧାମକୁ ଯିବା ପାଇଁ ବାହାରି ପଡିଛନ୍ତି, ଆଗେ ଆଗେ ଆଜ୍ଞା ଗୋଧନୁ ପଲ ଚାଲିଲେ, ତାଙ୍କ ପଛେ ପଛେ ଗୋପପୁରର ଗୋପାଳ ପୁଅମାନେ ଖଣ୍ଡେ ଖଣ୍ଡେ ବାଡି ଧରି, କିଏ ଧନୁଶର ଧରି, ମୁଣ୍ଡରେ ପାଗିଡି ଭିଡି ଗୋରୁ ପଛେ ପଛେ ଆଜ୍ଞା ଚାଲିଛନ୍ତି। ଗୋଧନ ଚଳି ଯାନ୍ତୁ ଆଗେ, ଗୋପ ବାଳକ ଧେନୁ ସଙ୍ଗେ, ସୁଖେ ରହିବା ବୃନ୍ଦାବନେ, କିଛି ନ ଭାଳ ତୁମ୍ଭେ ମନେ। ରାତି ଯେତେବେଳେ ପାହିଗଲା, ନନ୍ଦରାଜା ଡାକିଦେଲା, ହେ ଗୋପବାସୀ ମାନେ, ତମେ କେହି ଶୋଚନା କରନି କି ଭାବନି, ସମସ୍ତେ ବାହାରି ପଡ ଯିବା। ଆଜ୍ଞା ସମସ୍ତେ ବାହାରି ପଡିଲେ। ଆଗେ ଗୋଧନୁ ପଲ ଚାଲିଛନ୍ତି, ତାଙ୍କ ପଛରେ ଗୋପାଳ ପୁଅମାନେ ସିଂହବାଦକ ନାଦ କରିକି ଚାଲିଛନ୍ତି, ତାଙ୍କ ପଛରେ ଯଶୋଦା ଆଉ ନନ୍ଦରାଜା ପୁତ୍ର କହ୍ନେଇକୁ କୋଳରେ ଧରି ଖୁସି କରାଇ ଆଜ୍ଞା ଚାଲିଛନ୍ତି। ତାଙ୍କ ପଛେ ପଛେ ଗୋପପୁରର ଗୋପାଳୁଣୀ ମାନେ କୃଷ୍ଣଙ୍କର ନାମକୁ ଗାଇ ଗାଇ, କୃଷ୍ଣଙ୍କର କୀର୍ତ୍ତନ କରି ନାଚି ନାଚି ଆଜ୍ଞା ଚାଲିଛନ୍ତି। ସମସ୍ତେ ଆଜ୍ଞା ଚାଲିଛନ୍ତି। ପହଞ୍ଚିଗଲେ ଆଜ୍ଞା ବୃନ୍ଦାବନ ଧାମରେ।
ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ, ଗୋପାଳେ ଧନୁ ଶର ଘେନି, ନାନା ଶବଦେ ବେଣୁ ଧ୍ୱନି। ସମସ୍ତେ ଆଜ୍ଞା ବୃନ୍ଦାବନରେ ପହଞ୍ଚିଗଲେ। ବୃନ୍ଦାବନର ସୌନ୍ଦର୍ଯ୍ୟଟାକୁ ଆଜ୍ଞା ଦେଖୁଛନ୍ତି। ପ୍ରକୃତି ସୁନ୍ଦରୀ ରୂପର ପସରା ମେଲେଇ ଦେଇଛି। ଯୋଉ ବୃନ୍ଦାବନରେ ପ୍ରଭୁ ଗୋପୀନାଥଙ୍କର ପାଦ ପଡ଼ିଲା, ସେ ସ୍ଥାନଟା ହଉଛି ଆଜ୍ଞା ପବିତ୍ର। କାହିଁକି ନା ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛି। ସବୁବେଳେ ପାଇଁ ବସନ୍ତ ପବନ ଆଜ୍ଞା ସେ ସ୍ଥାନରେ ବହୁଛି। ପ୍ରଫୁଲ୍ଲ ଚିତ୍ତାଙ୍କର ତୀକ୍ଷ୍ଣ ସାୟକ ବିଳସ ଧେନୁ ଗୁଣମ। ବସନ୍ତ ସମୟ ଯେତେବେଳେ ଆସିକି ଉପସ୍ଥିତ ହେଇଛି, ଏହି ସମୟରେ କବିଙ୍କ ଭାଷାରେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମ ଦେବଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କୁସୁମ ବିଶିଖ କରିବାକୁ ଲାଖ, କାମ କାମିନୀ କଲେ ଭୟ। ଆଜ୍ଞା ବସନ୍ତ ସମୟଟା ଯୁବକ ଯୁବତୀଙ୍କ ପାଇଁ ଏକ ଅମୋଘ ଅସ୍ତ୍ର। ଏହି ବସନ୍ତ ସମୟରେ ଆମ୍ର ଗଛ ଡାଳରେ କୋଇଲି କୁହୁ କୁହୁ ସ୍ୱରରେ ପଞ୍ଚମ ତାଳରେ ଗୀତ ଗାଏ, କୁମ୍ଭାଟୁଆ ବୋବାଏ। ଧୀରେ ଧୀରେ ମୃଦୁମଳୟ ପବନ ବହି ଆସିଲା। ଯେହେତୁ ଭଗବାନ କୃଷ୍ଣ ବୃନ୍ଦାବନରେ ବିଜେ କରିଛନ୍ତି। ରାମ ଗୀତ ଗୋବିନ୍ଦ କହନ୍ତି, ଚମ୍ପକ ଭୁଜ କଦମ୍ବ ମାଳତୀ ମୁନିଦ୍ରୁମ ଭୂଷିତ ବ୍ରହ୍ମಂ ବୈରୀ ବିହୀନ ମତଗଜ ସିଂହ ମୟୂର ବିଷଧର ନାଗମ। ସେ ବନସ୍ତରେ ଆଜ୍ଞା ଚମ୍ପକ, କଦମ୍ବ, ମାଳତୀ ଇତ୍ୟାଦି ଇତ୍ୟାଦି ବଡ ବଡ ଗଛ ଗୁଡାକ ମୁଣ୍ଡ ଟେକି ଛିଡା ହୋଇଛନ୍ତି। ଯେତେବେଳେ ପ୍ରଭୁ ଆସୁଛନ୍ତି, ତେଣୁ ପ୍ରଭୁକୁ ସେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆଉ ସେ ସ୍ଥାନରେ କେହି କାହାରିକୁ ଆଜ୍ଞା ହିଂସା ଆଚରଣ କରନ୍ତି ନାହିଁ, ଶତ୍ରୁତା ଭାବ ନାହିଁ। ମୟୂର ଛୁଆ ସାପ ଛୁଆ ଏକା ସାଙ୍ଗରେ ଆଜ୍ଞା ଖେଳୁଛନ୍ତି। କେହି କାହାରିକୁ ଶତ୍ରୁତା ଆଚରଣ କରୁନାହାନ୍ତି। ଖାଦ୍ୟ ଖାଦକର ସମ୍ପର୍କ ନାହିଁ। ଖାଦ୍ୟ ହଉଛି ମୟୂର, ଖାଦ୍ୟ ହଉଛି ସର୍ପ, ଖାଦକ ହଉଛି ମୟୂର। ତେଣୁ ମୟୂର ଛୁଆ ସଙ୍ଗେ ନାଗ ଛୁଆ ଆଜ୍ଞା ଖେଳୁଛି, କୋଇଲି ଛୁଆ ସଙ୍ଗେ କୁଆ ଛୁଆ ଏକା ସାଙ୍ଗରେ ଏକା ଡାଳରେ ବସି ଗୀତ ଗାଉଛନ୍ତି, ବୋବାଉଛନ୍ତି। ଏହିପରି ଅହିଂସା ପବିତ୍ର ବନ ବୃନ୍ଦାବନ ଧାମରେ ସମସ୍ତେ ଆଜ୍ଞା ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଠିକ ଏହି ସମୟରେ ରାମକୃଷ୍ଣ ଦୁଇ ଭାଇ ଚିନ୍ତା କଲେ, ଟିକେ ବୃନ୍ଦାବନ ଧାମଟାକୁ ମୁଁ ଟିକେ ଦେଖିବି। ତେଣୁ ବୃନ୍ଦାବନ ଭିତରେ ବୁଲୁଛନ୍ତି ରାମକୃଷ୍ଣ ବେନି ଭାଇ। ଘର ଏଣେ ତୁଳା ଚାଲିଛି, ରାମକୃଷ୍ଣ ବୁଲିକି ଦେଖୁଛନ୍ତି। ଦେଖିଲେ ପାଖରେ ଯମୁନା ନଦୀ କଳ କଳ ନାଦରେ ବହି ଯାଉଛନ୍ତି, ପବିତ୍ର ପାଣି। ତା ପାଖକୁ ଗୋବର୍ଦ୍ଧନ ପର୍ବତ ଅଛି। ଇଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ରାମକୃଷ୍ଣ ଦୁଇ ଭାଇ ଆଜ୍ଞା ପାଗଳ ହେଇଗଲେ। ତେଣୁ ତାଙ୍କ ବାପା ନନ୍ଦକୁ ଡାକିଲେ, କହିଲେ ବାପା, ଯଦି ଆପଣ ଆଦେଶ କରନ୍ତେ ତାହେଲେ ପ୍ରତ୍ୟେକ ଦିନ ଆମେ ଏଇ ଯମୁନା କୂଳରେ ବାଛୁରୀ ଗୋରୁ ଗାଈ ଆମେ ଚରାନ୍ତୁ। ନନ୍ଦ କହିଲେ, ଠିକ ଅଛି ରେ ବାପ, ଯଦି ତମେ ଚାହୁଁଛ ଚରେଇବା ପାଇଁ ତମେ ଚରୁଅ, ମୁଁ କାହିଁକି ମନା କରିବି। ପିତାଙ୍କର ନିର୍ଦ୍ଦେଶାନୁକ୍ରମେ ପିତାର ବଚନେ ମୁରାରୀ ଆନନ୍ଦେ ଚରାନ୍ତି ବାଛୁରୀ। ଦିନେ ଯମୁନା ତୀରେ ହରି ଆନନ୍ଦେ ଚରାନ୍ତି ବାଛୁରୀ। ଆଜ୍ଞା ଯମୁନା କୂଳରେ କଦମ୍ବ ଗଛ ମୂଳରେ ଭଗବାନ କୃଷ୍ଣ ଆଜ୍ଞା ବଂଶୀ ବଜାନ୍ତି, ଗୋରୁ ପଲ୍ହ ଚରନ୍ତି, ଗୋପାଳ ପୁଅମାନେ ସାଙ୍ଗ ହେଇକି ଦୌଡ଼ା ଦୌଡ଼ି ମରାମରି ଠେସା ଠେସି ହୁଅନ୍ତି। କୃଷ୍ଣଙ୍କର ବଂଶୀ ସ୍ୱନରେ ପଶୁ ପକ୍ଷୀ ମାନେ ସେ ସ୍ୱରକୁ କାନ ଡେରି ଶୁଣନ୍ତି। ପାଷାଣ ତରଳି ଯାଏ, ଯମୁନା ନଦୀର ପାଣି ଆଉ ବହେ ନାହିଁ, ସ୍ତବ୍ଧ ହେଇକି ରହିଯାଏ ଗୋଟିଏ ସ୍ଥାନରେ। ତେଣୁ ତାଙ୍କ ବଂଶୀ ସ୍ୱନରେ କେତେ ମହିମା ଅଛି। ଦିନେ ଗୋରୁ ଚରାଉଥିବା ସମୟରେ କଂସର ନିର୍ଦ୍ଦେଶରେ ବତ୍ସାସୁର ବୋଲି ଗୋଟିଏ ଅସୁର ଆଜ୍ଞା ସେଇ ଗୋରୁ ଗୋଷ୍ଠ ଭିତରେ ଆସି ପହଞ୍ଚିଲା। କୃଷ୍ଣଙ୍କୁ ଟିକେ ଅନେଇଲା, ଦେଖିଲା କୃଷ୍ଣଙ୍କୁ। ତାପରେ ମାୟାର ଗୋଟେ ବାଛୁରୀ ରୂପ ଧାରଣ କରି ଗୁରୁ ମେଳରେ କି ଆଜ୍ଞା ଚରିବାରେ ଲାଗିଲା। ଏକଥା ଶିବସ୍ୱ ଭଗବାନ ପ୍ରଭୁ ଦେଖିଛନ୍ତି। ସ୍ୱୟଂ ଜଗତ ଠାକୁର ଡାକିଲେ ବଳରାମ ଭାଇଙ୍କୁ, କହିଲେ ଭାଇ, କଂସ ପେଶିଛି ଗୋଟେ ଅସୁରକୁ ଆମକୁ ମାରିବା ପାଇଁ, ତେଣୁ ଆମେ କଣ କରିବା? ରାମକୃଷ୍ଣ ଆଜ୍ଞା ଦୁଇ ଭାଇ କଥାବାର୍ତ୍ତା ହେଇକି ଟିକେ ହସିଦେଲେ। ପ୍ରଭୁଙ୍କର ମାୟା ତ, ତେଣୁ ଠାକୁରେ ଗୋଟେ ମାୟା କରିଦେଲେ। ଗୋପାଳ ପୁଅ ମାନେ ଯମୁନା କୂଳରେ ଥିଲେ, ଦେଖି ପକେଇଲେ ବଡ କଇଥ ବୃକ୍ଷଟିଏ ଅଛି। ସେଇ କଇଥ ଗଛରେ ପାଚିଲା ଫଳ ସବୁ ଧରି ଓହଳିଛି। ତେଣୁ ଗୋପାଳ ପୁଅ ମାନେ କହିଲେ ବଳରାମଙ୍କୁ, କହିଲେ ଭାଇ, ଆମ ଭିତରୁ ତମେ ହଉଛ ବଳବାନ ଶକ୍ତିଶାଳୀ, କିଛି ଫଳ ଆମକୁ ତୋଳିକି ଦିଅ, ଆମେ ଖାଇବୁ। ଯେତେବେଳେ ଗୋପାଳ ପୁଅ ମାନେ ଏକଥାକୁ ବଳରାମଙ୍କୁ କହିଲେ, କୃଷ୍ଣ ଆଜ୍ଞା ଜାଣିପାରିଲେ। ଜାଣିପାରି ଆଜ୍ଞା ସେଇ ମାୟା ବାଛୁରୀ ପାଖରେ, ବତ୍ସାସୁର ପାଖରେ ସିଏ ପହଞ୍ଚିଗଲେ। ଗୁଡ ଦିଟାକୁ ଧଇଲେ, ଧରିକି ଆଜ୍ଞା ବାମ ହାତରେ ଘୁରେଇଲେ, ଘୁରେଇ ଘୁରେଇ କଇଥ ବୃକ୍ଷର କି ଆଜ୍ଞା ପିଟି ଦେଲେ। ଯେତେବେଳେ ପିଟି ଦେଇଛନ୍ତି, ଅସୁର ଦେହ ଲାଗି କରି ଫଳ ପଡ଼ିଲା ବୃକ୍ଷ ଝଡ଼ି, ବାଳକେ ଦେଖିଣ ଚକିତ, ବୋଲନ୍ତି ଧନ୍ୟ ନନ୍ଦ ସୁତ। ଆଜ୍ଞା ସେଇ ବତ୍ସାସୁରର ଗୁଡକୁ ଧରି ଘୁରେଇ ଘୁରେଇ ଯେତେବେଳେ କଇଥ ଗଛ ଉପରେ ପିଟି ଦେଲେ, କଇଥ ଗଛର ଫଳ ସବୁ ଆଜ୍ଞା ତଳକୁ ଖସି ପଡିଲା, ଅସୁରର ପ୍ରାଣ ଚାଲିଗଲା, ପ୍ରଭୁଙ୍କ ପାଦ ତଳେ ସେ ଲୀନ ହେଇଗଲା। ଦେଖନ୍ତୁ ଆଜ୍ଞା, ଯେତେ ଅସୁର ସବୁ ମରୁଛନ୍ତି, ସବୁ କୃଷ୍ଣଙ୍କର ପାଦରେ ସେ ଲୀନ ହେଇଯାଉଛନ୍ତି, ପରମବ୍ରହ୍ମଙ୍କ ପାଖରେ ସେ ସବୁଦିନ ପାଇଁ ରହିଯାଉଛନ୍ତି, ତାଙ୍କର ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ହଉ ଆଜ୍ଞା, ଆଜି ତ ସମୟ ହେଇଗଲାଣି। ଆପଣ ମାନେ ଭାଗବତର ପୂର୍ବ ରସାମୃତକୁ ପାନ କରୁଥିଲେ, ଆଜି ତ ସମୟ ନାହିଁ, ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହବ। ଗୋପପୁରରେ ଆଉ କେଉଁ କେଉଁ ଲୀଳା ଭଗବାନ କୃଷ୍ଣ କରିବେ ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆଜି ପାଇଁ ଆଜ୍ଞା ବିଦାୟ ଦିଅନ୍ତୁ, ନମସ୍କାର ଆଜ୍ଞା। ଓಂ ଭୀମସ୍ୟାପି ରଣେ ଭଙ୍ଗ ମୁନୈରପି ମତିଭ୍ରମ, ଯଦି ଶୁଦ୍ଧ ମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ, ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ, ଜୟ ନାରାୟଣ